ଆଜ୍ଞା, ଆଜି ଯେଉଁ ରାଜବୋଡାସମ୍ବର କୃଷକ ସଂଗଠନ 2024 ଗାଁକୁ ଚାଲ ଯେନ୍ ଅଭିଯାନଟା ଚଲେଇଛି, କାରଣ କ'ଣ ସାର୍?
ଦେଖୁନ୍, ରାଜବୋଡାସମ୍ବର କୃଷକ ସଂଗଠନ ପଦମପୁର କଲେକ୍ଟର ସାମ୍ନାରେ 555 ଦିନ ପର୍ଯ୍ୟନ୍ତ ଗଣଧାରଣାରେ ବସିଥିଲା ଆଉ ଅନେକଟା ଅଞ୍ଚଳର ସମସ୍ୟା ଦାବି କରିଥିଲା। ଆଉ ସେ ଦାବିକି ନେଇକରି ଯେତେବେଳେ ଆନ୍ଦୋଳନରେ ବସିଲୁ, ସରକାର କିଛି ପୂରଣ କରିଛନ୍ ଆଉ କିଛି ପୂରଣ ନା କଲେ। ତ ଆମେ ଦେଖିଲୁ ଯେ ସରକାର ଯେତେବେଳେ ନିର୍ବାଚନ ହେଇଛି, ଗାଁ ଗାଁ ଯାଉଛନ୍। ତ ଆମେ ନିଷ୍ପତ୍ତି ନେଲୁ ସଂଗଠନ ବାଲେ ଯେ ଆମର ଯେନ୍ ଆନ୍ଦୋଳନଟା ଅଛି, ଇ ଆନ୍ଦୋଳନଟା ଗାଁକେ ଚାଲ ଆନ୍ଦୋଳନ କରାଯାଉ ଆଉ ଭୋଟରକେ ସଚେତନ କରାଯାଉ ଯେ ମଦ ମାଂସ ପାଂସରେ ନାଇଁ ଭାସୁନ୍, ଆପଣମାନେ ବିବେକକେ ପଚରନ୍ ଆର୍ ଭଲ୍ ଲୋକକେ ଭୋଟ ଦଉନ୍, ଯେନ୍ମାନେ କି ଆପଣମାନଙ୍କର କାମ କରିପାରିବେ, ଆପଣମାନଙ୍କର ସ୍ୱରକେ ଉତ୍ତୋଳନ କରିପାରିବେ, ଯାଇକିରି ବିଧାନସଭାରେ ଠିକ୍ ପ୍ରତିନିଧିତ୍ୱ କରିପାରିବେ, ସେନ୍ତା ଲୋକ ଗୁଟେକେ ବାଛୁନ୍ ବୋଲିକିରି ଆଜ ଗାଁ ଗାଁ ଥି ସଚେତନ କରୁଛେ। ରାଜବୋଡାସମ୍ବର କୃଷକ ସଂଗଠନ ସବୁ ଲୋକମାନଙ୍କର ସାଙ୍ଗେ, ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରୁଛେ ଯେ ଚାଷୀର ଲାଭ ଦେବା, ଯେ ଚାଷୀର ସାଙ୍ଗେ ଯୋଡ଼ି ହେବା, ଯେ ଚାଷୀର ସାଙ୍ଗେ ଲଢ଼ବା, ଚାଷୀର ସାଙ୍ଗେ ରହିବା, ଚାଷୀର ସମସ୍ୟାକେ ନେଇକିରି ବିଧାନସଭାରେ କହିବା, ସେନ୍ତା ପ୍ରତିନିଧି ଗୁଡ଼ିକେ ବାଛୁନ୍। ଆମେ ହେଉଛୁ ନିର୍ଦ୍ଦଳୀୟ ସଂଗଠନ। ଆମେ ନାଇଁ କହିବାର ଯେ ଇଟାକେ ଦିଅ କି ସେଟାକେ ଦିଅ। ଆମେ ଆଜି ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣଙ୍କର ବିଚାରେ ଭୋଟଟା ଆପଣଙ୍କର।
ଆଚ୍ଛା, ଯେଉଁ ଲିଫଲେଟ୍ଟା ଦେଇଛନ୍ତି, ଯାହା ଦେଇଛନ୍ତି ପ୍ରକୃତରେ ତାହା ହେଇନି କି ଖାଲି ଆପଣ ଏମିତି ଦେଇଛନ୍ତି?
ନାଇଁ, ଆପଣମାନେ ଦେଖୁଛନ୍, ସମସ୍ତେ ଜାନୁଛନ୍। ଆମେ ଲିଫଲେଟ୍ ଏଥିଲାଗି ଦେଇଛୁ, ଆପଣମାନେ ଦେଖୁଥିବେ ରାଜବୋଡାସମ୍ବର କୃଷକ ସଂଗଠନ ଜିଲ୍ଲା ପଦମପୁର ଲେଖା ହେଇଛି, କିନ୍ତୁ ଜିଲ୍ଲା ତ ବରଗଡ଼। କିନ୍ତୁ ଆମେ ଜାନୁଆରୀ 1 ତାରିଖ ଦିନ କହିଥିଲୁ ସରକାରକେ, ତୁଇ ଯେହେତୁ ଡିସେମ୍ବର 31 ଜିଲ୍ଲା କର୍ମୀ ବୋଲୁଛୁ, ଜିଲ୍ଲା ନାଇଁ କରିପାରିଲୁ, ଆମେ 1 ତାରିଖ ନୁ ମେଟାମୁ ଆର୍ ଜିଲ୍ଲା ପଦମପୁର ଲେଖମୁ। ସେଇଦିନ ଆମର ସବୁ ଡକୁମେଣ୍ଟରେ ଆମେ ଜିଲ୍ଲା ପଦମପୁର ଲେଖସୁଁ ଆର୍ ସେଟା ଲୋକମାନେ ବିଚାର କରିବେ। ଭୋଟ ତ ଲୋକମାନଙ୍କର, ଯାହାର ଭୋଟ ତାର। ତ ଭୋଟ ବ୍ୟକ୍ତିଗତ। ଆମେ ଲୋକମାନଙ୍କୁ ସଚେତନ କରୁଛୁ ଆଉ ଭୋଟଟା ଆପଣଙ୍କର ଗୋଟେ ମୂଲ୍ୟବାନ ସମ୍ପତ୍ତି ହେ। ଆମେ ଯେନ୍ ପାୱାରଟେ ଦେମା ଜଣକେ, ବହୁତ ବଡ଼ ପର୍ବ ଏଇଟା। ଇ ପର୍ବଥି ମଦ ମାଂସ ନାଇଁ କରିକିରି, 500 1000 ନାଇଁ କରିକିରି ଆପଣମାନେ ଆପଣଙ୍କର ଭୋଟକେ ସ୍ୱଚ୍ଛ ଭାବେ ଦଉନ୍ ବୋଲିକିରି ସଚେତନ ଚାଲିছে।